ସମସ୍ତଙ୍କ ଆୱାର୍ଡ଼ ତାଙ୍କୁ ପାର୍ସଲ ପଠାଇ ଦେଇଥାନ୍ତେ, ସେ ପାଇଯାଇଥାନ୍ତେ। ହରି, ତୁମ ଘର କବାଟ ବାଡ଼ା ହେଇଥାନ୍ତା, ନିଅ ଆୱାର୍ଡ଼। ଆୱାର୍ଡ଼ ଯିଏ ଭଲ କରିବ ପାଇଲା। ଆଉ ପାଇଗଲା ପରେ ତ ବହୁତ ଲୋକ କହିବେ ତାର ଟ୍ୟାଲେଣ୍ଟ ଅଛି, ସେ ପାଇଲା। ମୁଁ କିନ୍ତୁ ଅତ୍ୟନ୍ତ ଖୁସି। ନାଇଁ, ମନୋଜ ମିଶ୍ର ବି ମୋତେ ବହୁତ ଭଲ ପାଏ, ସିଏ ବି ସାନ ମୋଠୁ। ତାପରେ ସେ ଏନ୍ଏସ୍ଡିର ପାସ୍ ଆଉଟ୍, ତାଙ୍କ ପାଖରେ ଆମଠୁ ବହୁତ। ଆମେ କ'ଣ ମାରୁ ମାରୁ ମହାପାତ୍ର ହଉ ହଉ ହେଇଯାଇଛି, କିନ୍ତୁ ସେମାନେ ପାଠ ପଢ଼ିକି ହେଇଛନ୍ତି। ଆର୍ଟିଷ୍ଟ ମାନେ ଆସିବା କଥା ନା, ଆର୍ଟିଷ୍ଟଙ୍କର ଆୱାର୍ଡ଼ ହେଉଛି। ଆଉ ଖାଲି ଯିଏ ପାଇବ ଫ୍ୟାମିଲି ବସେଇ ଦେଲେ କେମିତି ହେବ? ମୁଁ କିନ୍ତୁ କାର୍ଡ଼ ପାଉଥିଲି, ଯାଉଥିଲି, ଏବେ କିଛି ପାଇଲିନି। ମୁଁ ଗୋଟେ ଆଳୁ ସାରୁ ଭଳିଆ ପରିବା, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, ମୋ ସାଙ୍ଗରେ କାହା ସାଙ୍ଗରେ ଆଣ୍ଟି ନାହିଁ। ଏବେ ପଡ଼ିଯାଇଥିଲି, ମରିଯାଇଥାନ୍ତି, ବର୍ଷେ ହେଲା ମୁଁ ତେଲ କଢ଼େଇରେ ପଡ଼ିଯାଇଥିଲି ନା। ଆମ ଏଇଟା ସିନା ପ୍ରଶଂସା କରିବା, କାଦୁଅ ଛଟାଛଟି ହେଲେ ଲାଭ କ'ଣ? ମୁଁ ତ ସେଥିରେ ଜୁରି ବଡ଼ିରେ ନାହିଁ, ରାଜନୀତିରେ ନାହିଁ। କିଏ ରାଜନୀତି କରିକି କାହାକୁ ଧରିକି ନେଲା, କି ଜୁରି କମିଟିକି ଧରିକି ନେଲା, କି ଟ୍ୟାଲେଣ୍ଟେଡ଼ ନେଲା, ଆମେ କିଛି ସେଗୁଡ଼ା ଜାଣିବୁନି। ଆମେ ସାଧାରଣ ମଣିଷ ହିସାବରେ ଯିଏ ପାଇଲା, ଆମ ସାନ ଭାଇଟି ପାଇଛି, ଆମେ ଖୁସି। ଦର୍ଶକ ଆଗରୁ ଆସୁଥିଲେ ଶଗଡ଼ରେ ଗାଁରୁ, ରବି ଟକିଜି, କଳ୍ପନା ଟକିଜି ସବୁ ଆସନ୍ତି।
ରଜ ଦଶହରାରେ?
ହଁ, ରଜ କ'ଣ, ସବୁବେଳେ ଆସିବେ ଦେଖିବାକୁ ଗାଁ ଲୋକ।
ଏବେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଭାଇରାଲ ହେଉଛି ଦୁଇ ଜଣଙ୍କର କଥା, ଗୋଟେ ପଟେ ମନୋଜ ମିଶ୍ର, ଗୋଟେ ପଟେ ହରିହର ମହାପାତ୍ର। ହରିହର ମହାପାତ୍ର ଆପଣ ଜାଣିଥିବେ ଦୁଇଟା ଆୱାର୍ଡ଼ ପାଇଛନ୍ତି, ଗୋଟିଏ ହେଉଛି ବେଷ୍ଟ ଜୁରି ଆୱାର୍ଡ଼ ଏବଂ ହିରୋର ଗୋଟେ ଆୱାର୍ଡ଼ ପାଇଛନ୍ତି, ଯାହାକୁ ନେଇକି ମନୋଜ ମିଶ୍ର ତାଙ୍କୁ କହିଛନ୍ତି କି ତୁମେ କମେଡ଼ିଆନ୍, ତୁମେ କ'ଣ ନିଜକୁ ପାଣ୍ଡିଆନ୍ ଭାବୁଛ କି? ଏଇଟା ଯଦି ବା କହୁଛନ୍ତି। ଆଉ ଗୋଟେ ବଡ଼ କଥା, ୟାକୁ ଚର୍ଚ୍ଚାକୁ ନେଇକି ଆସୁଛନ୍ତି କୁଆଡ଼େ ସବୁ ଏଥିରେ ପ୍ରିୟାପ୍ରୀତି ତୋଷଣ ଚାଲିଛି, ଏଥିରେ କିଛି ସଲାସୁତୁରା ହେଇକି ଆୱାର୍ଡ଼ ଦିଆଯାଇଛି। ଯେହେତୁ ହରି ଭାଇ ଗୋଟେ ନିର୍ଦ୍ଦିଷ୍ଟ ଦଳର, ତେଣୁକରି ତାକୁ ଆଧାର କରି କରାଯାଇଛି। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ କମେଡ଼ିଆନ୍ କହିବା, ଚରିତ୍ର ଅଭିନେତା କହିବା, ଯିଏକି ହାଡୁ ଭାଇ। ହାଡୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଆମେ ତ ଜାଣିଛୁ ହରି ଭାଇଙ୍କୁ, ଯେହେତୁ ଆପଣ ବି ଆପଣଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି ହରି ଭାଇଙ୍କ ସାଙ୍ଗରେ, ତେଣୁ ଆମେ ଚାହୁଁଛୁ ହରିହର ମହାପାତ୍ର ତାଙ୍କର କ୍ୟାରିୟର କ'ଣ, କେବେ ଆରମ୍ଭ ହେଇଥିଲା ଏବଂ ଆପଣଙ୍କ ସାଙ୍ଗେ ସମ୍ପର୍କ କେବେ ଥିଲା, ଏବେ କେବେ ସିରିଏଲ୍ କରିଥିଲେ, କେବେ ଫିଲ୍ମକୁ ଆସିଥିଲେ?
ମୁଁ ହରି ଆଗରୁ ଗୋଟେ ସିରିଏଲ୍ କରିଥିଲି ଛାନିଆ, ତାପରେ ହରି ସାଙ୍ଗରେ ସତ ମିଛ ମୁଁ କଲି ସିନେମା। ହରିର ମୋର ଏକାବେଳେ ଏଣ୍ଟ୍ରି। ଆଉ ହରି ହେଉଛି ମୋଠୁ ସାନ, ସାନ ଭାଇ, ଆଉ ମୋତେ ବହୁତ ଭକ୍ତି କରେ, ଭଲ ପାଏ। ମୁଁ ବି ତାକୁ ଆଶୀର୍ବାଦ ଦିଏ। ପିଲା ସେ ଭଲ, ଟ୍ୟାଲେଣ୍ଟ ବି ତା'ର ଅଛି। ଆଉ ଯେଉଁ ଆୱାର୍ଡ଼ କଥା ଉପରେ କ'ଣ ଚାଲିଛି, ଆୱାର୍ଡ଼ ଯିଏ ଶୁଣ, ଆୱାର୍ଡ଼ ଯିଏ ଭଲ କରିବ ପାଇଲା। ଆଉ ପାଇଗଲା ପରେ ତ ବହୁତ ଲୋକ କହିବେ, ସେ କହିବା ସାଙ୍ଗରେ ଆମର କିଛି ସାମଞ୍ଜସ୍ୟ ନାହିଁ। ତାର ଟ୍ୟାଲେଣ୍ଟ ଅଛି, ସେ ପାଇଲା। ମୁଁ କିନ୍ତୁ ଅତ୍ୟନ୍ତ ଖୁସି, କାରଣ ମୋ ସାନ ଭାଇ ମୋତେ ବହୁତ ଭକ୍ତି କରେ, ସେ ଭଲ ପାଏ। ତାର ସିନେମାରେ ବି ମୋତେ ଡାକିଥିଲା ରୁମ୍କୁ ଜୁବାନାରେ, ହାଡୁ ଭାଇ, ମୁଁ ଗୋଟେ ସିନେମା କରୁଛି, ମୁଁ ସେଥିରେ ମେନ୍ ଚରିତ୍ର ଆଉ ଗୋଟେ ଛୋଟ ଚରିତ୍ର ତୁମେ କରିବ। ମୁଁ ହଁ। ପପୁ ସେମିତି ଡାକିଲା, ମୋ ସିନେମାରେ ହାଡୁ ଭାଇ ତୁମେ କରିବ। ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ଗୋଟେ ଆଳୁ ସାରୁ ଭଳିଆ ପରିବା, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, ମୋ ସାଙ୍ଗରେ କାହା ସାଙ୍ଗରେ ଆଣ୍ଟି ନାହିଁ। ମୋତେ କଳାକାର ଯେତେ ସବୁ ସିରିଏଲ୍ ଟୁ ଫିଲ୍ମ ସମସ୍ତେ ହାଡୁ ଭାଇ ବୋଲି ଭଲ ପାଆନ୍ତି। ମୋ ସୋଲ୍ଟାକୁ, ମୋ ଚିନ୍ତାଧାରାକୁ। ଯିଏ ଯେତେ ଆଗକୁ ଗଲା, ପପୁ କେତେ ଆଗକୁ ଗଲା, ଆମେ ସବୁ ଭାବିନଥିଲୁ କମେଡ଼ିଆନ୍ ଏତେ ଆଗକୁ ଯିବେ। ଆମେ ଅତ୍ୟନ୍ତ ଖୁସି ନା। ଆଉ ଆମେ ରାଗିବାର କ'ଣ ଅଛି? ଆମ ସାନ ଭାଇ ଗୁଡ଼ା ଆମ ପାଖରେ ଶିଖୁଥିଲେ, ଆମ ପାଖରେ କରୁଥିଲେ, ଏବେ ଯାଇକି ସେ କୁଆଡ଼େ ଗଲେନି। ଆଉ ଯେଉଁ ହରି ପାଇଛି best actor and jury award ପାଇଲେ ତ ଅତ୍ୟନ୍ତ ଖୁସି, ଯାହା ଗୋଟେ ପିଲା ଦୁଇଟା ଆୱାର୍ଡ଼ ପାଇଛି। ତାପରେ ଆୱାର୍ଡ଼ ପାଇଲେ କିଏ କେମିତି ପାଇଲା, କ'ଣ କଲା, ଆମ ସେଥିରୁ କ'ଣ ଯାଉଛି? ଯଦି ତା'ର ଟ୍ୟାଲେଣ୍ଟ ଅଛି, ସେ ପାଇଲା, ଆମେ ଖୁସି ହେବା। ମୁଁ କିନ୍ତୁ ଖୁସି। ହରି ମୋ ସାନ ଭାଇ, ମୋ ସାଙ୍ଗରେ ଏବେ ଆରମ୍ଭ କରିଥିଲା ଆଉ ସେ ପାଇଛି, ମୁଁ ଅତ୍ୟନ୍ତ ଖୁସି। ଏଇ ଟିଭି ମାଧ୍ୟମରେ ତାକୁ କଂଗ୍ରାଚୁଲେସନ୍ କହୁଛି। ମୁଁ ବି ଫୋନ୍ କରିନି, କରିବି ତା ପାଖକୁ। ବହୁତ ମୁଁ ଖୁସି।
ଆଉ ଗୋଟେ କଥା ଅଛି, ହରି ଭାଇ କଥା କହିଲେ, ସେମିତି ଆମେ ମନୋଜ ମିଶ୍ର କଥା କହିବା, ତାଙ୍କ ସାଙ୍ଗେ ଆପଣ ସମ୍ପର୍କ କେମିତି, କେମିତି ସେ ଫିଲ୍ମକୁ ଆସିଛନ୍ତି? ଆପଣ ଜାଣିଥିବେ ସେ ନ୍ୟାସନାଲ୍ ଲେବୁଲ୍ ଆର୍ଟିଷ୍ଟ, ଏନ୍ଏସ୍ଡିର ଛାତ୍ର, ଯେଉଁଟାକି ହରି ଭାଇ ହେଉଛନ୍ତି ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର।
ନାଇଁ, ମନୋଜ ମିଶ୍ର ବି ମୋତେ ବହୁତ ଭଲ ପାଏ, ସିଏ ବି ସାନ ମୋଠୁ। ହାଡୁ ଭାଇ ମୋତେ ବହୁତ ସମ୍ମାନ ଦିଏ, ଇଏ କରେ। ଆମର ପର୍ସନାଲ୍ ସବୁ ଭଲ। ଏଠି କାହିଁ ସବୁ କଳି ଝଗଡ଼ା ହେଉଛନ୍ତି ମୁଁ ଜାଣିପାରୁନି। ମନୋଜ ମିଶ୍ର ବହୁତ ଭଲ। ମୁଁ ବି ଏନ୍ଏସ୍ଡି, ମୁଁ କହିଥିଲି ମୋ ପୁଅକୁ ଟିକେ, ସେ କହିଲେ ଏନ୍ଏସ୍ଡି ପଠେଇବି କି? ନାଇଁ ନାଇଁ, ମୋ ପାଖକୁ ପଠା, ମୁଁ ତାକୁ ଶିଖେଇବି। ତାର ବହୁତ ଜଣା, ସେମାନେ ପାଠ ପଢ଼ିଛନ୍ତି, ପାଠୁଆ ସେମାନେ। ମନୋଜ ମିଶ୍ର ପାଖରେ ବି ଟ୍ୟାଲେଣ୍ଟ ଅଛି, କାରଣ ସେ ହିନ୍ଦୀ ସିରିଏଲ୍ କରି ଆମ ଓଡ଼ିଶାକୁ ଆସିଛନ୍ତି। ତାପରେ ସେ ଏନ୍ଏସ୍ଡିର ପାସ୍ ଆଉଟ୍, ତାଙ୍କ ପାଖରେ ଆମଠୁ ବହୁତ। ଆମେ କ'ଣ ମାରୁ ମାରୁ ମହାପାତ୍ର ହଉ ହଉ ହେଇଯାଇଛି, କିନ୍ତୁ ସେମାନେ ପାଠ ପଢ଼ିକି ହେଇଛନ୍ତି, ତାଙ୍କୁ ବହୁତ ସମ୍ମାନ ଦେବା ଦରକାର।
ମନୋଜ ମିଶ୍ର, ଆପଣ କ'ଣ କେଉଁ ଫିଲ୍ମ କରିଛନ୍ତି ତାଙ୍କ ସାଙ୍ଗରେ?
ମୁଁ ତାଙ୍କ ସାଙ୍ଗରେ ସିନେମା ମନେ ପଡ଼ୁନି, କରିଛି ଦୁଇ ତିନିଟା ସିନେମା। ମୁଁ ତ ଅଫିସିଆଲ ଲୋକ, ଆମେ ତ ମୁଁ ଏତେ ମନେ ରଖେନି। ଗୁଡ଼େ ସିରିଏଲ୍ କରିଛି, ମୁଁ କହିପାରିବିନି। ସିନେମା ଦୁଇ ଚାରିଟା କହିବି, 70ଟା 72ଟା କରିଛି, ଚାରିଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ମୋ କାମ ସରିଯାଇଛି, ଏବେ ତ ରୋଗା ହେଇଗଲି। ଏବେ ପଡ଼ିଯାଇଥିଲି, ମରିଯାଇଥାନ୍ତି, ବର୍ଷେ ହେଲା।
କହୁଛନ୍ତି?
ମୁଁ ତେଲ କଢ଼େଇରେ ପଡ଼ିଯାଇଥିଲି ନା, ସବୁ ସୋସିଆଲ ମିଡ଼ିଆରେ, ଟିଭିରେ ଦେଖିଥିବ।
ମୋତେ ସମସ୍ତେ କହିଲେ ହାଡୁ ଭାଇ ଚାଲିଗଲେ।
ମାନେ ରୋଷେଇ କରୁ କରୁ ପଡ଼ିଗଲେ ନା?
ହଁ, ରୋଷେଇଆ କରୁଥିଲା। ମୁଁ ଯାଉଥିଲି ସେପଟେ, ଗୋଡ଼ ଖସିଗଲା, କଡ଼େଇ ଉପରେ ପଡ଼ିଲି, କଡ଼େଇଟା ଟୋଟାଲି ମୋ ଉପରେ ଲେଉଟିଗଲା। ମୁଁ ଆଇସିୟୁରେ 40 ଦିନ ରହିଲି ଭେଣ୍ଟିଲେଟର। ଏଠି ମୋର କଣା ହେଇଛି ବେକ ପାଖରେ, କାରଣ ମୁହଁ ଏଡ଼େ ବଡ଼ ହେଇଗଲା ଯେ ବାଟ ପାଇଲେନି ଅକ୍ସିଜେନ୍ ଆଉ ଭେଣ୍ଟିଲେଟର ପାଇଁ, ଏଠି କଣା କଲେ। 40 ଦିନ ମୁଁ ରହିଲି, 15-16 ଲକ୍ଷ ଖର୍ଚ୍ଚ। ଆଉ ଭଗବାନଙ୍କ କୃପା, ମେନ୍ କଥା ଦର୍ଶକଙ୍କର ମେନ୍ ଭଲ ପାଇବା। ଆଉ ସେମାନେ ସମସ୍ତେ କିଏ କେଉଁ ବାଟରେ ଠାକୁରଙ୍କୁ ଡାକିଲେ, ହାଡୁ ଭାଇ ଭଲ ହେଇକି ଆସନ୍ତୁ, ଆସିଲେ ଆଉ ପୁଣି ବଞ୍ଚିଛି ଆଉ।
ଦେଖନ୍ତୁ, ଯେଉଁଠି ପପୁ ଭାଇ ସେ ଆସି ହିରୋ ହେଇଗଲେ, ହରି ଭାଇ ସେ ବି ଆସି ହିରୋ ହେଇଗଲେ, ହାଡୁ ଭାଇର କେବେ ଇଚ୍ଛା ନଥିଲା କି ମୁଁ ବି ଗୋଟେ ହିରୋ ହେବି, ମୋତେ ବି ଦର୍ଶକ ସେମିତି ହିରୋ ରୂପରେ ଦେଖନ୍ତୁ?
ଇଚ୍ଛା କାହାର ନାହିଁ, ଏଇଟା ଭୁଲ। ମୁଁ ଯିଏ କହିବ ମିଛ। ସମସ୍ତଙ୍କର ଇଚ୍ଛା ମୁଁ ଗୋଟେ ମେନ୍ କରନ୍ତି କି, ଯେ ଆମକୁ ନେଇକି କିଏ ଗୋଟେ ଏକ୍ସପେରିମେଣ୍ଟ କଲେନି ବା ଭରସା କଲେନି, ଆମେ ସେତିକି ଭରସା ଯୋଗ୍ୟ ହେଇପାରିଲୁନୁ, ଆମେ ସେତିକିରେ ରହିଗଲୁ ବି, ଆମେ ଏତିକି ଯୋଗାଡ଼ କରିପାରିଲୁନୁ। ମେନ୍ କଥା ଆଜିକାଲି ଯୋଗାଡ଼ କରିବା।
ମୁଁ ଯୋଗାଡ଼ କରିବା?
ପ୍ରଡ୍ୟୁସର ଯୋଗାଡ଼ କରିବା, ଫସେଇବା, ଭାଇ ମୁଁ ଏସା କରିଦେବି ତେସା କରିଦେବି କହିକିରି ଫସେଇକିରି ସିନେମା କରିଦେବା, ତା ଦେହରେ ହିରୋ ହେଇଯିବା। ହଁ, ମୁଁ କାହିଁ ହିରୋ ହେଇପାରିବିନି?
ଖାଲି ପ୍ରଡ୍ୟୁସର ଯୋଗାଡ଼ କରିବା ନା ପ୍ରଡ୍ୟୁସର ଖୁସି କରିବା କଥା?
ହଁ, ସବୁ ପ୍ରକାର ପ୍ରଡ୍ୟୁସର ଯେମିତି ଖୁସି ହେବ ଯେ ହାଡୁ ଭାଇ କି ମୁଁ କୋଟିଏ ଟଙ୍କା କି 50 ଲକ୍ଷ କି 30 ଲକ୍ଷ ଖର୍ଚ୍ଚ କରିବି, ସେ ଅନୁସାରେ ଭରସା ଆସିବା ଦରକାର। ତାପରେ ସିନେମା ହେଉଛି ମେନ୍ ସବଜେକ୍ଟ ଉପରେ ଚାଲେ। ସବଜେକ୍ଟଟା ଯଦି ସେଇ ହେବ, ମାନେ ଯଦି ଘୋଡ଼ା ମୁହାଁ ହେବ, ଘୋଡ଼ା ମୁହାଁରେ କ'ଣ ଅନୁଭବ ଆସିବ କି ବାବୁସାନ ଆସିବ କି? ସେ କହିବ ନାଇଁ ନାଇଁ, ଏଇ ଟାଇଟେଲରେ ମୁଁ କରିବିନି। ଆମମାନଙ୍କୁ ଖୋଜିବ ଘୋଡ଼ା ମୁହାଁ ପାଇଁ।
ସେମିତି କ'ଣ କହିବେ, ଯେହେତୁ ସେମିତି ଟାଇଟଲ୍ ଯେଉଁ କହୁଛନ୍ତି କି ହରି ଭାଇ କଥା କହିବା କି ପପୁ କଥା କହିବା, କାରଣ ସେମାନେ ସେଇ ଟାଇପ୍ର ଟାଇଟଲ୍ ଦେଖୁଛନ୍ତି। ହରି ଭାଇ ଦେଖନ୍ତୁ, ରୁମକୁ ଝୁମନା ଯେଉଁ କହିଲେ, ସେ ତାଙ୍କ ବାପା କ୍ୟାରେକ୍ଟର ଦେଖିଲେ, କାରଣ ଯେଉଁଟା ସେ ତାଙ୍କୁ ଫିଟ୍ ହେଉଛି। ସେମିତି ଆପଣ ଦେଖନ୍ତୁ ଅଲଗା ଦୁଇଟା ଚଳଚ୍ଚିତ୍ର କହୁଛନ୍ତି, ସେ ଯେଉଁ ଧୋରେ ବାବୁ ଧୋ ହଉ କି ଭଗିଆ ଭାରିଜା, ସେମିତି କ'ଣ ଆପଣଙ୍କୁ ସେମିତି ଗୋଟେ ଏଜେଡ୍ ଲୋକ ହେଲେ ହେବନି ଯେମିତି କି ହଁ ଗୋଟେ ହେବ? କ'ଣ ପାଇଁ ଚାହୁଁନାହାନ୍ତି ପ୍ରଡ୍ୟୁସର ରିସ୍କ ନେବା ପାଇଁ?
ମୁଁ ସେତିକି ଯୋଗାଡ଼ କରିପାରିନି। ଆଉ ମେନ୍ ହେଲା ଯୋଗାଡ଼ିବା। ମୁଁ କହିଲିନି, ପ୍ରଡ୍ୟୁସରକୁ ଯୋଗାଡ଼ିବା, ପ୍ରଡ୍ୟୁସରକୁ ଫସେଇବା, ସିଏ ଗୋଟେ କଳା। ଆଉ ଆମେ ଚାକିରି ଫାକିରି କଲୁ, ମୁଁ ଭାରି ଜେନେରାଲ ସାଧାରଣ ଖଟି ଫଟି ପିଲା, ଆଉ ଏତେ ଛନ୍ଦ କପଟ ଆମକୁ ଜଣା ନାହିଁ। ଗୋଟେ କଳାକାର ମାନେ ପ୍ରଡ୍ୟୁସରକୁ ଫସେଇବା, ଇଏ କରିବା, ତାକୁ ନେଇକି 30 ଲକ୍ଷ ଖର୍ଚ୍ଚ କରିବା, 10 ଲକ୍ଷ ସେ ପାଇବନି, ଲସ୍ରେ ଯିବ, ସେମିତିଆ ଆମର ଦରକାର ନାହିଁ। ଯାହା ଯେତିକି ଭଗବାନ ଦେଇଛନ୍ତି ଯେତିକି କରିଛି। ମୁଁ ବି କାହିଁ ଚରିତ୍ର କହିବି, ଚରିତ୍ର ଅଭିନୟ ପାଇଛି best actor, best supporting actor କଥାନ୍ତରରେ 2005ରେ ମୁଁ ପାଇଛି, ମାନେ ରାଜ୍ୟ ଚଳଚ୍ଚିତ୍ର ବେଷ୍ଟ ସପୋର୍ଟିଂ ଆକ୍ଟର। ପାଇବାରେ କ'ଣ, ଭଲ କରିବ ପାଇବ।
ଦେଖନ୍ତୁ, ଏବେ ଯେମିତି ଆପଣ କହୁଛନ୍ତି ନିଖୁଣ ଚଳଚ୍ଚିତ୍ର ଆପଣ ଅଭିନୟ କରୁଛନ୍ତି, ଦର୍ଶକ ବି ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ମୁଁ ହରି ଭାଇ କଥା କହିବି ଏଥିପାଇଁ, ତାଙ୍କର ଯେଉଁ ଧୋରେ ବାବୁ ଦୋ ହଉ କି ଭଗିଆ ଭାରିଜା, ଯେଉଁଟାକି ଲୋକଙ୍କ କହିବା କଥା କି ଚର୍ଚ୍ଚା ବି ହେଉଛି, ସେ ଫିଲ୍ମ କୁଆଡ଼େ ବେଶୀ ଚାଲୁନଥିଲା, ବେଶୀ ଲୋକ ଦେଖିନାହାନ୍ତି। ଲାଗୁଛି ସେଥିରେ ତାଙ୍କର କିଛି ପ୍ରିୟାପ୍ରୀତି ରହିଛି କି ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିର ଲୋକ, ସେଥିପାଇଁ ତାଙ୍କୁ ମିଳିଛି କି? କାରଣ ଆପଣଙ୍କ ବେଳେ ଦେଖନ୍ତୁ, ଏବେ ଦେଖନ୍ତୁ, କେମିତି ତା ଦେଖୁଛନ୍ତି ଦୁଇଟା ଯାକୁ?
ନାଇଁ ନାଇଁ, ମେନ୍ କଥା ହେଉଛି ହରି ପାଖେ ଟ୍ୟାଲେଣ୍ଟ ଅଛି, ମୋତେ ଜଣା, ମୋଠୁ ଅଧିକା ଟ୍ୟାଲେଣ୍ଟ। ତାପରେ ସିଏ ତା ଟ୍ୟାଲେଣ୍ଟରେ ପାଇଛି କି କେଉଁଠୁ ଯୋଗାଡ଼ କରିକି ପାଇଛି ସେଗୁଡ଼ା ତ ମୋତେ ଜଣା ନାହିଁ। ମୁଁ କିନ୍ତୁ ଖୁସି ମୋ ସାନ ଭାଇ ପାଇଛି। ଆଉ ମୁଁ ମୋତେ ବି ଭକ୍ତି କରେ, ଯେଉଁଠି ଦେଖେ ତା ଫ୍ୟାମିଲିକି ବି ମୁଁ ଭଲ ପାଏ। ପାଇଛି, ମୁଁ ଖୁସି, ଧନ୍ୟବାଦ, କଂଗ୍ରାଚୁଲେସନ୍। ଆଉ ଏତେ କେଉଁଠି କେମିତି ପାଇଲା ଲାଗିଲା, ଯେଉଁ ଆଜିକାଲି ଗଣ୍ଡଗୋଳିଆ ଚାଲିଛି, ସେଥିରେ ମୋର ପଶିବାର ନାହିଁ କି କିଛି କହିବାର ନାହିଁ। ପାଇଛି ଯିଏ ମୋ ସାନ ଭାଇ, ମୁଁ ଖୁସି, ଅତ୍ୟନ୍ତ ଖୁସି।
ଏଇ ଯେଉଁ ମନୋଜ ମିଶ୍ର ଯେଉଁ କଥା କହୁଛନ୍ତି ହରି ଭାଇକୁ କି ଦେଖ ତମେ ଏଥର OFDCରେ ଚେୟାରମ୍ୟାନ୍ ହେଇଯିବ, କାରଣ ତୁମର ଭଲ ରାଜନୀତି ସମ୍ପର୍କ ଅଛି, ତାପରେ ତୁମର କ'ଣ ଯେଉଁ ତୁମ ନିଜ ଚେହେରାଟା ଦେଖ, ଏମିତି ତୁମେ ନିଜକୁ ମାନେ କମେଡ଼ିଆନ୍ ନୁହେଁ ପାଣ୍ଡିଆନ୍ ଭାବୁଛ, ୟାକୁ ନେଇକି ସେ ମଧ୍ୟ କହିଛି ତୁମର ଅବଦାନ କ'ଣ ରହିଛି ମନୋଜ ମିଶ୍ରକୁ। ଏଇ ଯେଉଁ କାଦୁଅ ଫିପଡ଼ା ଫିପଡ଼ା ହେଉଛି, ସେ ତାଙ୍କୁ କହିଛି ତୁମେ ସେଠି କରୁଥିଲ, ତୁମ କ'ଣ ପାଇଁ ତଳା ଖାଇକି ଆସିଲ? ମାନେ ଏସବୁ କଥା ଠିକ୍ କି ଲୋକଙ୍କ ଆଗରେ? ତୁମେ ଦିଲ୍ଲୀରୁ କାହିଁ ତଳା ଖାଇକି ଆସିଲ, ନ୍ୟାସନାଲରୁ କାହିଁ ତଳା ଖାଇକି ଆସିଲ, ଏଇଟା କହିବା ଠିକ୍ କି?
ଜମା ଠିକ୍ ନୁହଁ। କଳାକାର କେବେ କଳାକାରକୁ ଏଭଳିଆ କମେଣ୍ଟସ୍ କରିବା କଥା ନୁହଁ। କଳାକାର ଭାଇ ଭାଇ ଆମେ ଏଇଟା ସିନା ପ୍ରଶଂସା କରିବା, କାଦୁଅ ଚଟାଚଟି ହେଲେ ଲାଭ କ'ଣ? ମାନେ ଲୋକ ଦର୍ଶକ ଆହୁରି ଖରାପ ଭାବିବେ ତୁମମାନଙ୍କୁ। ତୁମେମାନେ ତୁମମାନଙ୍କୁ ଏତେ ଭଲ ପାଉଛନ୍ତି, ତୁମେ ଗୋଟେ 5 ଜଣରେ ଜଣେ ଗୋଟେ କଳାକାର ଦେଖିଲେ ଲୋକ ରୁଣ୍ଡ ହେଇଯାଉଛନ୍ତି, ତୁମେ ଯଦି କାଦୁଅ ଛଟାଛଟି ହେବ ଏଇଟା ଭଲ ନୁହଁ। ସରି, ଏଭଳିଆ କାମ କରନି।
ସେତେବେଳେ ଆପଣ ଯେଉଁ ଆୱାର୍ଡ଼ ପାଉଥିଲେ, ସେତେବେଳେ କାହାକୁ ଦିଆଯାଉଥିଲା ବେଷ୍ଟ ଆକ୍ଟର, ବେଷ୍ଟ ହିରୋ ଦିଆଯାଉଥିଲା? କାରଣ ଏବେ ଦେଖନ୍ତୁ ଗୋଟେ କମେଡ଼ିଆନ୍ ହିସାବରେ ଆମେ ହରିଭାଇକୁ ଯେଉଁ ଦେଖୁଛନ୍ତି, ଲୋକେ ହିରୋ କମ୍ କମେଡ଼ିଆନ୍ ହିସାବରେ ହରିଭାଇକୁ ଅଧିକା ଜାଣିଛନ୍ତି, କିନ୍ତୁ ଏବେ ଦେଖନ୍ତୁ ତାଙ୍କୁ ଦିଆଯାଉଛି ବେଷ୍ଟ ହିରୋ। ଆପଣଙ୍କ ବେଳେ କିଏ ପାଉଥିଲେ ବେଷ୍ଟ ହିରୋ ଆୱାର୍ଡ଼?
ନାଇଁ, ତୁମେ ଯେଉଁ ପଚାରୁଛ ବେଷ୍ଟ ହିରୋ ଦିଆହେଉଛି, ସେ ଚରିତ୍ର ସେମିତି କରିଛି ସେ ସେଇ ସିନେମାରେ ସେ ବେଷ୍ଟ ଆକ୍ଟର ପାଇଲା, ବେଷ୍ଟ ହିରୋ। ଆଉ କମେଡ଼ିଆନ ସେ କମେଡ଼ିରେ ବି ପାଇଛି, ବେଷ୍ଟ ହିରୋ ପାଇଲା। ମୁଁ ଯେମିତି ସପୋର୍ଟିଂ ଆକ୍ଟର ପାଇଥିଲି, ମୋତେ ବି ସେ କଣ୍ଟେଷ୍ଟ କରୁଥିଲେ ମିହିର ଦାସ ଘର ସିନେମା 20-30ଟା ହେଉଛି, ତା ଦେହରେ ମିହିର ଦାସ, ପିଣ୍ଟୁ ନନ୍ଦ କେତେ ସପୋର୍ଟିଂ ଆକ୍ଟର ଥିଲେ। ମୁଁ ତ 2005ରେ ଗୋଟେ ସପୋର୍ଟିଂ ଆକ୍ଟର ପାଇଲି ନା। ସେତେବେଳେ ଆମର ଜୁରି ଥିଲେ ଆମର କ'ଣ ତାଙ୍କ ନା, ପ୍ରିନ୍ସିପାଲ୍ ଥିଲେ କଲେଜର, ସିଏ ଥିଲେ। ମାନେ ମୋତେ ଗୋଟେ ସିନ୍ରେ ସିଏ ମୋତେ ଆୱାର୍ଡ଼ ଦେଇଛନ୍ତି। କହିଲେ, ହାଡୁ, ସେ ସିନ୍ଟା କେତେ ଟାଇମିଂରେ ତୁମେ କରିଛ? ମୁଁ କହିଲି, ଆଜ୍ଞା, ମୁଁ କିଛି ଜାଣିନି, ମୋତେ କହିଲେ କରୁ କରୁ ହେଇଗଲା। ଆଉ ନା ନା ନା, ଆମେ ପାଠ ପଢ଼ିକି ବି ହେବନି, ଏତେ ପରଫେକ୍ଟ ଟାଇମିଂରେ ତୁମେ କରୁଛ। ସେଇଭଳିଆ କେଉଁ କେଉଁ କାହାକୁ ଜୁରି ତ ବସିଥିବେ ନା, ଜୁରିମାନଙ୍କୁ ଚଏସ୍ ହେଇଥିବ, ସେ ଆୱାର୍ଡ଼ ଦେଇଛନ୍ତି। ଆମ ଭିତରେ କାଦୁଅ ଫୋପାଡ଼ା ଫୋପାଡ଼ି ହେଇକି ଇଏ କଲା, ସିଏ କଲା।
ଯଦି ଜଣକୁ ହିରୋ ଆୱାର୍ଡ଼ ଦିଆଯାଉଛି, ତାକୁ କ'ଣ ଜୁରି ଆୱାର୍ଡ଼ ବି ଦିଆହେବ? ଦୁଇଟା ଆୱାର୍ଡ଼?
ଆଉ ଦୁଇଟା ଯୋଗ୍ୟ ଥବ, ଦୁଇଟା ପାଇବ, କ'ଣ ଅଛି ଅସୁବିଧା? ଆରେ ଯିଏ ଦେଇଛନ୍ତି ପୁଣି ସେମାନେ ଜୁରିମାନେ ଦେଇଛନ୍ତି ନା, ଯେଉଁମାନେ ଜଜ୍ ବସିଥିଲେ ସେମାନେ ଦେଇଥିବେ। ସେମାନେ କାହିଁ ଦେଲେ? ଗୋଟେ ଦୁଇଟା ଟ୍ୟାଲେଣ୍ଟ ତାର ଥିବ, କେଉଁ ସିନେମାରେ କ'ଣ ପାଇଥିବ, ଗୋଟେ ବେଷ୍ଟ ଆକ୍ଟର ପାଇଲା, ଗୋଟେ ଇଏ ପାଇଲା। ମୁଁ ଏଥିରେ ବିରୋଧ କରିବିନି। ମୁଁ ପାଇଲା ଯିଏ, ମୁଁ ଖୁସି। ମୋର ତ କେଉଁଥିରେ ଗର୍ବ ନାହିଁ। ମୁଁ ପାଇ ମୋର ବି କାହା ସାଙ୍ଗେ କଣ୍ଟେଷ୍ଟ ଆଉ ନାହିଁ।
ଆପଣ ମାଲ୍ୟଗିରି ଦେଖିଛନ୍ତି?
ମାଲ୍ୟଗିରି ନା।
କିନ୍ତୁ କୁହାଯାଉଛି ମାଲ୍ୟଗିରିରେ ଯେଉଁ ଖଳନାୟକ ଚରିତ୍ର କରିଛନ୍ତି ମିହିର ଦାସଙ୍କ ପୁଅ ଅମ୍ଳାନ, କୁଆଡ଼େ ବହୁତ ବଢ଼ିଆ ରୋଲ୍ କରିଛନ୍ତି।
ଅମ୍ଳାନ। ହଁ, କରିଥିବ, ଅମ୍ଳାନ ବଢ଼ିଆ ଆର୍ଟିଷ୍ଟ।
ଇଏ କରିବା କଥା, ତାକୁ ମିଳିବା କଥା। ଏମିତି ଅନୁଭବ କର୍ମାରେ ବି ବହୁତ ବଢ଼ିଆ କରିଛନ୍ତି, ତାଙ୍କୁ ମିଳିବା କଥା। କିନ୍ତୁ ତାଙ୍କ ତାଙ୍କ ଭିତରେ କି ରାଜନୀତିକରଣ କରାଯାଉଛି, ଫିଲ୍ମ ଭିତରେ ରାଜନୀତି ପଶିଯାଉଛି, ୟାକୁ କେମିତି ଦେଖୁଛନ୍ତି?
ଶୁଣ, ଆମେ କେମିତି, ତୁମେ ଯେଉଁ ପ୍ରଶ୍ନ କରୁଛ, ମୁଁ କେମିତି ସେ ଉତ୍ତରଟା ଦେବି? ମୁଁ ତ ସେଥିରେ ଜୁରି ବଡ଼ିରେ ନାହିଁ, ରାଜନୀତିରେ ନାହିଁ। କିଏ ରାଜନୀତି କରିକି କାହାକୁ ଧରିକି ନେଲା, କି ଜୁରି କମିଟିକି ଧରିକି ନେଲା, କି ଟ୍ୟାଲେଣ୍ଟେଡ଼ ନେଲା, ଆମେ କିଛି ସେଗୁଡ଼ା ଜାଣିବୁନି। ଆମେ ସାଧାରଣ ମଣିଷ ହିସାବରେ ଯିଏ ପାଇଲା, ଆମ ସାନ ଭାଇଟି ପାଇଛି, ଆମେ ଖୁସି। ଆମେ ତା ଦେହରେ କିଛି ବିରୋଧ କରିବାର ଆବଶ୍ୟକ ନାହିଁ। ଯିଏ ବିରୋଧ କରୁଛି ତାଙ୍କ ଭିତରେ ଚଲେଇଛନ୍ତି, ମୁଁ ସେଗୁଡ଼ା କରିବାର ନାହିଁ।
ହାଡୁ ଭାଇ, କେଉଁ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗେ ଆପଣଙ୍କୁ, ଆପଣ ପସନ୍ଦର?
ମୁଁ ସମସ୍ତଙ୍କ ସାଙ୍ଗରେ ଭଲ। ମୁଁ ତ ଏମିତି ମିଶିଯିବି, ସେମାନେ କହିବେ ହାଡୁ ହେଇକି ଯେମିତି ହେଲେ ନେକ୍ସଟ ସିନେମା ନେବା। ଆଉ ମୁଁ ପୁରା ଖଟି ଟୋକା, ମିଶିଯିବି, ଭୋଜି ଭାତ କରି ଖୁସି ପୁରା। ଆଉ ସେମାନେ କହନ୍ତି, ହାଡୁ ଏଇ ଗୋଟେ ସିନେମାରେ ଯାହା ହେଲେ ବି ତାଙ୍କ ଚରିତ୍ର ବାହାର କର। ସବୁ ତ ମୋତେ ଭଲ ଲାଗନ୍ତି, କେହି ଖରାପ ନାହାନ୍ତି। ଲେଙ୍କା ବାବୁ, ସମସ୍ତେ କହନ୍ତି ଲେଙ୍କା ବାବୁ, ଲେଙ୍କା ବାବୁ ପଇସା ଦିଅନ୍ତିନି, ଅମକ କରନ୍ତିନି। ଲେଙ୍କା ବାବୁ ମୋତେ ପରଫେକ୍ଟ ପଇସା ଦିଅନ୍ତି ଆଉ ଭଲ ବି ପାଆନ୍ତି। ପ୍ରଦ୍ୟୁମ୍ନ ଲେଙ୍କା। ସେଇଟା ଗୋଟେ ତାଙ୍କର ବି ଦୁଇଟା ମେଘା କଲି ମୁଁ। ଗୋଟେ କଲି ଗାୟତ୍ରୀ, ତାପରେ କଲି ଆହୁତି, ଯୋଡ଼େ ମେଘା ସିରିଏଲ୍ କଲି। କାହିଁ ମୋର ପରଫେକ୍ଟ 5 ପଇସା ବାକି ନାହିଁ।
ବିନି ସାମଲ କଥା କହୁଛନ୍ତି, ସେ କୁଆଡ଼େ?
ବିନି ସାମଲ ବି କରିଛି ସିରିଏଲ୍ ଗୋଟେ, ସେ ପଇସା ବି ଦେଇଛି ମୋତେ। କାହାକୁ କ'ଣ କରିଥ, ମୁଁ ତ ସବୁଠି ପାଇଛି। ଆଉ କ'ଣ, ସମସ୍ତେ କହନ୍ତି ବିନି ସାମଲ ପଇସା ଦେବନି। ଆରେ ଦେବନି କାହିଁକି? ତୁମେ କାମ ଭୁଲ କରିଥିବ କି ତାଙ୍କୁ ହଇରାଣ କରିଥିବ, ଦେଉନଥିବ। ଆମେ ତ ଦିଏ ନା ଆମକୁ, ନହେଲେ ତାର ଏତେ ପ୍ରୋଜେକ୍ଟ କେମିତି ଚାଲିବ ଜଣେ ପଇସା ନଦେଲେ?
ଯେତେବେଳେ ଆପଣ ଆୱାର୍ଡ଼ ସେରିମନି ହୁଏ, ଆପଣ ଦେଖୁଥିବେ ସେ ହଲ୍ ପୁରା ଫୁଲ୍ ହେଇଯାଏ, ଦର୍ଶକ ଯେତିକି ବାହାରେ ବସୁଛନ୍ତି, ଭିତରେ ବସୁଛନ୍ତି, ତଳେ ଠିଆ ହେଇଛନ୍ତି। କିନ୍ତୁ ଏଥର ଆୱାର୍ଡ଼ ଦେଖନ୍ତୁ, କେତେ ହାତ ଗଣତି, ଯେମିତି ଲାଗୁଛି ଯେଉଁମାନେ ଆୱାର୍ଡ଼ ପାଇଁ ଡକାଯାଇଛି ସେମାନେ ଆଉ ତାଙ୍କ ପରିବାର ଲୋକ, ବାକି ସବୁ ଚେୟାର ଖାଲି ଥିଲା।
ଏ ବଢ଼ିଆ ବଢ଼ିଆ କଥା କହିଲ। ମୁଁ ବି ଦୁଃଖିତ ଏଥିରେ। ମୋର ଆଗରୁ ମୋର ଯେମିତି ହେଲେ ଗୋଟେ କାର୍ଡ଼ ଆସିବ, କାରଣ ମୁଁ କଲଚର ଡିପାର୍ଟମେଣ୍ଟ ଚାରିଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ହାଡୁ ହେଇକି ଗୋଟେ କାର୍ଡ଼ ଆସେ, ଆଉ କାର୍ଡ଼ ଫାଟି ମୁଁ ଖାଲି ଶୁଣିଲି ଯେ ଆଜି ଦିଆହେଉଛି। ମାନେ ତୁମେ ଯେମିତି କହିଲ ତାଙ୍କ ଫ୍ୟାମିଲି, ଏଥର ଗୋଟେ ଅଲଗା କ'ଣ କରିଛନ୍ତି ତାଙ୍କ ଫ୍ୟାମିଲି ସିଏ। କିନ୍ତୁ ଆମେ ଯେଉଁମାନେ ଆୱାର୍ଡ଼ି ପୂର୍ବରୁ ଆୱାର୍ଡ଼ ପାଇଛୁ, ଆମକୁ ଡକାଯାଏ ସମ୍ମାନ ସହ କାର୍ଡ଼ ଦେଇକି।
କିନ୍ତୁ ଏ ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖୁଥିବେ ଷ୍ଟେଜ୍ରେ ଯାଇ କହୁଛନ୍ତି, ମୁଁ ଭାବିଥିଲି ଆଜି ସିନେମା ଆୱାର୍ଡ଼ ସିନେମା ଲୋକ ଆସି ପୁରା ଭର୍ତ୍ତି ହେଇଥିବେ, ହଲ୍ ଫୁଲ୍ ରହିଥିବ, କିନ୍ତୁ ଦେଖିଲା ବେଳକୁ ସିଟ୍ ଖାଲି। ମାନେ କେମିତି ଦେଖୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ଆସିଛନ୍ତି ଗୋଟେ ପ୍ରୋଗ୍ରାମରେ, ସେଠି କ'ଣ ଯେଉଁମାନେ ଅଲଗା ସବୁ ପୁରୁଣା ପ୍ରଯୋଜକ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ କି କଳାକାର ହୁଅନ୍ତୁ, ତାଙ୍କୁ ଡାକିବା କଥା ନା ନାହିଁ?
ନିହାତି। ଆମର ଆଗରୁ ଷ୍ଟେଟ୍ ଆୱାର୍ଡ଼ ହେଲେ ଆମେ ନିଜେ ପ୍ରୋଗ୍ରାମ୍ କରୁ, କଲଚରାଲ୍ ପ୍ରୋଗ୍ରାମରେ ଆମର ଭାଗ ନେଉ। ଆମର ସିନେମା ଆର୍ଟିଷ୍ଟ ଆସୋସିଏସନ୍ ସେମାନେ ଦିଅନ୍ତି, 2 ଘଣ୍ଟିଆ ପ୍ରୋଗ୍ରାମ୍ ଆମେ କରୁ। ଆଉ ପ୍ଲସ୍ ସବୁ ଆର୍ଟିଷ୍ଟକି ନିମନ୍ତ୍ରଣ ହୁଏ। ଆମ ଉତ୍କଳ ମଣ୍ଡପରେ ହୁଏ, ଆମର ରବୀନ୍ଦ୍ର ମଣ୍ଡପରେ, ଖଚାଖଚ ପୁରା ଫୁଲ୍। ଆର୍ଟିଷ୍ଟ ମାନେ ଆସିବା କଥା ନା, ଆର୍ଟିଷ୍ଟଙ୍କର ଆୱାର୍ଡ଼ ହେଉଛି। ଆଉ ଖାଲି ଯିଏ ପାଇବ ଫ୍ୟାମିଲି ବସେଇ ଦେଲେ କେମିତି ହେବ? ସେଇଟା ଭଲ ନୁହଁ। ମୁଁ ତ ଦୁଃଖିତ।
କ'ଣ ପାଇଁ ଏତେ ହଲା ଭାବୁଛେ? ଟେକ୍ନିସିଆନକୁ ଡାକିବା କଥା, କ୍ୟାମେରାମ୍ୟାନ୍,
ଟେକ୍ନିସିଆନ୍, କ୍ୟାମେରାମ୍ୟାନ୍, ପ୍ରଯୋଜକ, ଆର୍ଟିଷ୍ଟ, ଯେଉଁମାନେ ଆମର ଏଇ ଲାଇନରେ ଇନଭଲ୍ଭ, ଆଉ ସେମାନେ ଆଗରେ ବସିବା କଥା ନା। ଆଉ ସେମାନେ ଦେଖିବେ ଆୱାର୍ଡ଼ ପ୍ରୋଗ୍ରାମ୍। ଆଉ ସେମାନେ ତମ ଫ୍ୟାମିଲି ଡାକିକି ଘର କଥା ଭଳିଆ କରିଦେବ। ଆୱାର୍ଡ଼ଟା ସେମିତି ପଠେଇଦେଲନି ଘରକୁ, କ'ଣ ଅଛି ଅସୁବିଧା? ସମସ୍ତଙ୍କ ଆୱାର୍ଡ଼ ତାଙ୍କ ପାର୍ସଲରେ ପଠେଇ ଦେଇଥାନ୍ତେ, ସେ ପାଇଯାଇଥାନ୍ତେ। ହରି, ତମ ଘର କବାଟ ବାଡ଼ା ହେଇଥାନ୍ତା, ନିଅ ଆୱାର୍ଡ଼। ମୁଁ ଗୋଟେ ଆର୍ଟିଷ୍ଟ, ଚାରିଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ମୁଁ ଗୋଟେ 30-35 ବର୍ଷ ଆକ୍ଟିଂ କଲିଣି, ମୁଁ କେଉଁ ବର୍ଷ ମୋତେ କାର୍ଡ଼ ସବୁ ବର୍ଷ ଆସିବ, କିନ୍ତୁ କାର୍ଡ଼ ବି ନାହିଁ। କଲଚର ଡିପାର୍ଟମେଣ୍ଟ ଆମର ଲିଷ୍ଟ ଅଛି ନା, ଯେଉଁ କେଉଁମାନେ ଆୱାର୍ଡ଼ି, କିନ୍ତୁ ଆମକୁ କାର୍ଡ଼ଟେ ନାହିଁ। କ'ଣ ମନୋପଲି ଚାଲିଛି କିଏ ଭାଇ? ମୁଁ କିନ୍ତୁ କାର୍ଡ଼ ପାଉଥିଲି, ଯାଉଥିଲି, ଏବେ କିଛି ପାଇଲିନି।
କେତେ ଦିନ ହେଲା ପାଇନାହାନ୍ତି?
ମୁଁ ଏଇନା 2-3 ବର୍ଷ ହେଲା ପାଇନି।
ୟା ପୂର୍ବ ବର୍ଷ ଆୱାର୍ଡ଼ରେ ପାଇଥିଲେ?
ନା।
କ'ଣ କହିବେ ଚଳଚ୍ଚିତ୍ରକୁ ନେଇକି, କ'ଣ କହିବେ? ଦେଖନ୍ତୁ, ଯେଉଁଠି ତାମିଲ ହଉ, ଆନ୍ଧ୍ରା ହଉ, ସେଠି ଲୋକେ ଖାଇବା ଭୁଲି ଯାଆନ୍ତି, କିନ୍ତୁ ଚଳଚ୍ଚିତ୍ର ଦେଖିବାକୁ ବହୁତ ପସନ୍ଦ କରନ୍ତି। ଆଉ ସେଠି ଦେଖନ୍ତୁ, ଚଳଚ୍ଚିତ୍ରକୁ ନେଇ କେତେ ତାଙ୍କ ଭିତରେ ଉଦ୍ବେଗ, କେତେ ଆଗ୍ରହ, ଉତ୍ସାହ, କିନ୍ତୁ ଓଡ଼ିଶାରେ କାହିଁ ସେମିତି ନାହିଁ?
ନାହିଁ, ସେମିତି ସିନେମା ହେଉନି। ଏବେ କେତେଟା ସିନେମା, ଏଇ ଯେଉଁ ପାୱାର ଫାୱାର, ଯେଉଁ ଭଲ ଭଲ ସିନେମା କଲେ, ବୋଉ ବୁଟୁ ଭୂତ, ମୁଁ ଏକ୍ସପିରିଏନ୍ସ ସିନେମା, ଅଶୋକ ପତି ଗୋଟେ ଭଲ ଟ୍ୟାଲେଣ୍ଟ ଡାଇରେକ୍ଟର, ସେଇ ଯେଉଁ ସିନେମା ଦେଖୁଛନ୍ତି ଲୋକ। ଆଉ ଏମିତି ଆଲତୁ ଫାଲତୁ ଯେଉଁ ଚ୍ୟାନେଲ୍ ସବୁ ସିନେମା କରୁଛନ୍ତି, 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଭିତରେ ସିନେମା, ଯିଏ ଯାହା କରିକି ଦେଲା ବାଜିଲା। ଆଉ ସେ ଟିଭି ପାଇଁ ଉପଯୋଗୀ, କିନ୍ତୁ ହଲ୍ ପାଇଁ ନୁହଁ।
ହଲ୍ ସବୁ ମଲ୍ ହେଇଗଲାଣି, କାହାକୁ ଆମେ ଦୋଷ ଦେବା?
ଦୋଷ ତ ଆମର ଦର୍ଶକଙ୍କର, କାରଣ ଦର୍ଶକ କମିଗଲେଣି, ସିନେମା ଠିକ୍ରେ ହେଉନି। ଦର୍ଶକ ଆଗରୁ ଆସୁଥିଲେ ଶଗଡ଼ରେ ଗାଁରୁ, ରବି ଟକିଜ୍, କଳ୍ପନା ଟକିଜ୍ ସବୁ ଆସନ୍ତି।
ରଜ ଦଶହରାରେ।
ହଁ, ରଜ କ'ଣ ସବୁବେଳେ ଆସିବେ ଦେଖିବାକୁ ଗାଁ ଲୋକ। ଆଉ ଘରେ ଘରେ ଟିଭି ହେଲା, ସିନେମା ତ ଆଜି ରିଲିଜ୍ ହେଲା, କାଲି ପରଦିନ ଟିଭିରେ ଦେଲା, ଆଉ କାହିଁ ସେ ଆସିବେ? ଆଉ ସିନେମା ବି ସେମିତି ଗୋଟେ, ହଁ, ହଲ୍ରେ ଦେଖିବା ସେମିତି ଗୋଟେ ହେଲେ ସିନା।
କପି ଫିଲ୍ମ ଅଧିକା ଚାଲିଛି ଭାବୁଛି।
କପି ପ୍ରବଳ। ଏବେ କିଛିଟା ସିନେମା ଭଲ କରିଛନ୍ତି, ପର୍ସନାଲ୍ ସିନେମା।
ଆଚ୍ଛା, କ'ଣ କହିବେ, ଏବେ ପୁଣି କ'ଣ ସେ ପୁରୁଣା ଦିନ ଫେରିବ ନା ସେ ଧୀରେ ଧୀରେ?
କ'ଣ ଗୋଟେ ଗୋଟେ ସିନେମା ଦେଖିଲେ ଲାଗୁଛି ଫେରିଲା ଭଳିଆ। ବାବୁସାନ ଯେଉଁ କଲା ସବୁ ସିନେମା ତ ଦେଖୁଛି, ୟାର ବି ଅନୁଭବ ବି ବଢ଼ିଆ ସିନେମା କଲା ସବୁ, ମାନେ ହିଟ୍ କଲା ସେଇ ସିନେମା ଗୁଡ଼ା। ଲାଗିଲା ସେଭଳିଆ ଯଦି ତୁମେ କରି
ଫିଲ୍ମକୁ ଆୱାର୍ଡ଼ ମିଳିବା କଥା କି?
କପି ସିନେମାକୁ ତ ଚାନ୍ସ ନାହିଁ, ମିଳିବା କଥା ନା। କପି ହେଲେ ତ ଆଗ ଏକ୍ସପେଲ୍ କରିଦେବା କଥା, କିନ୍ତୁ ତ ଏଠି ତ ଆଉ କ'ଣ ଚାଲିଛି, ଆଉ ଆମେ କ'ଣ କରିବା? ଆମର ତ ହାତରେ କିଛି ନାହିଁ।
ଆଚ୍ଛା, ଆପଣ ତ ଏବେ ଅଭିନୟ ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆପଣ ଦୂରରେ କେତେ ଆପଣ ମନେ ପକାଉଛନ୍ତି, ଖାସ କରିକି ପୁରୁଣା ମିହିର ଦାସ ହୁଅନ୍ତୁ, ଉତ୍ତମ ମହାନ୍ତି?
ବହୁତ ମନେ ପକାଉଛି, ବହୁତ କାମ କରୁଛି। ମିହିର, ବିଜୟ ମହାନ୍ତି ବହୁତ ଭଲ ପାଆନ୍ତି ମୋତେ। ଉତ୍ତମ ଭାଇ ତ ଦେଖିଲା ମାନେ ମୋତେ ଛାଡ଼ିବେନି। ମୁଁ ତାଙ୍କ ସାଙ୍ଗରେ ବହୁତ କାମ କରିଛି। ଆଉ ସେମାନେ ଗୋଟେ ଗୋଟେ ପିଲର ଖସିଗଲା। ଆଉ ଏବେ ଯେଉଁ ଆସୁଛନ୍ତି କ'ଣ ତାଙ୍କୁ ପଚାରିବେ? ଏବେ ସବୁ ଆସିଲେଣି, ଏ ଯେଉଁ ଟିଭି, ଏଇ ଯେଉଁ ମୋବାଇଲ ଫୋବାଇଲରେ କରିକି ସବୁ ଆସୁଛନ୍ତି, ସିଏ ନୁହଁ କାମ ଏତେ ମଜବୁତିଆ ନୁହଁ। ତାପରେ ଆମର ତ ଶରୀର ଆଉ ଇଏ କରୁନି, ସିରିଏଲ୍ ଫିରିଏଲ୍ ମନା କରୁଛି।
ସମ୍ମାନ ଆଗ ପରି ନାହିଁ, ଯେମିତି କଳାକାର ଗୋଟେ ସମ୍ମାନ ଦିଆଯାଉଥିଲା। ଆପଣ ଦେଖୁଥିବେ ବାଟରେ ମିହିର ଭାଇ, ହଁ ଭାଇ ଟିକେ ପ୍ରଣାମ ଭାଇ, ଉତ୍ତମ ଭାଇ, ଇଏ ସେ
ଆମର ସେ ତ ଆମେ ଗୋଡ଼ ତଳେ ମୁଣ୍ଡିଆ, ସେଇଟା ହେଉଛି ପ୍ରଥମ ଶିକ୍ଷା। କଳାକାରଟା ଭକ୍ତି ନ ରହିଲେ କଳାକାର ହେଇପାରିବନି। ସେଇଠୁ ଆଶୀର୍ବାଦଟା ପାଇବ ସିଏ। ମିହିର ଦାସ, ମୁଁ ଚେୟାର ଛାଡ଼ିବି, ମୁଣ୍ଡିଆ ମାରିବି ତଳେ। ଏବେ ତ ହାଡ଼େ ହଁ, ମାନେ ଏଇଠି ଉପରେ ଉପରେ ରହୁଛି। କାହିଁ ପିଲା ମାନୁନାହାନ୍ତି, ଆମର କ'ଣ ଦରକାର? ଆମ ଭକ୍ତି ଆମର ଆଉ।
ବହୁତ ବହୁତ ଧନ୍ୟବାଦ ହାଡୁ ଭାଇ ଆପଣଙ୍କର ମତାମତ ପାଇଁ। ଦର୍ଶକ ଦେଖୁଥିଲେ ବରିଷ୍ଠ କଳାକାର ତଥା ଚରିତ୍ର କଳାକାର ହାଡୁ ଭାଇଙ୍କ ସହ ଆମେ କଥା ହେଉଥିଲୁ, ଯାହାକି ଆମେ ସିନେମା ଜଗତର କିଛି କଥାକୁ ନେଇ ଆଲୋଚନା କରୁଥିଲୁ, ଖାସ କରିକି ଆୱାର୍ଡ଼ ସେରେମନି ଏବଂ ଯେଉଁ ଭକ୍ତି କଥା କହିଲେ, ଶେଷରେ କହିଲେ ଯେଉଁ ଆମ ଯୁଗ ସେ ନାହିଁ, ତାଙ୍କ ବେଳେ ଯେଉଁ ସମ୍ମାନ ଦିଆଯାଉଥିଲା, ଖାସ କରିକି କଳାକାରମାନଙ୍କୁ ଯେଉଁ ସମ୍ମାନ ଦିଆଯାଉଥିଲା, ସେଇଟା ସେ କହୁଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା କହିଲେ କି ଆମ ବେଳେ ଦର୍ଶକଙ୍କ ଗ୍ୟାଲେରୀ ଫୁଲ୍ ହେଇଯାଉଥିଲା, ତାଙ୍କ ପରିବାର ଲୋକ ସବୁ ଆସୁଥିଲେ, ଟେକ୍ନିସିଆନ୍ ପୁରୁଣା ଲୋକ ଯିଏ ଆସୁଥିଲେ। କିନ୍ତୁ ଏବେ ଯେଉଁ ଲାଗୁଛି କି ସେମିତି ହଁ ଗୋଟେ କ'ଣ ଗୋଟେ ପ୍ରିୟାପ୍ରୀତି ଚାଲିଛି କି ରାଜନୀତିକରଣ ଚାଲିଛି କି ଫିଲ୍ମ ଭିତରେ କ'ଣ ଚାଲିଛି, ତାକୁ ସେ ନାପସନ୍ଦ କରିଛନ୍ତି। ଯଦି ବା ହରି ଭାଇ ପାଇଛନ୍ତି, ସେ କହୁଛନ୍ତି ହଁ ସେ ଯୋଗ୍ୟ, କିନ୍ତୁ ତାକୁ ନେଇକି ତମ ତମ ଭିତରେ କାମୁଡ଼ା କାମୁଡ଼ି ହେବା, ବିତର୍କ କରିବା କି କାଦୁଅ ଫୋପଡ଼ା ଫୋପଡ଼ି ନ କରିକି କେମିତି ଫିଲ୍ମଟା ଡେଭଲପମେଣ୍ଟ ହେବ, କେମିତି ଲୋକ ଦର୍ଶକ ଆସିବେ ହଲ୍କୁ, ତା ଉପରେ ଚିନ୍ତା କରିବା କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।